ଦୁର୍ନୀତି ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିବାବେଳେ କିଭଳି ବିଭାଗୀୟ ଆକାଉଣ୍ଟକୁ ବେଆଇନ ଭାବରେ ଏକ ଘରୋଇ ବ୍ୟାଙ୍କକୁ ଟ୍ରାନ୍ସଫର କରିଥିଲେ ବିଜୟ କେତନ, ତାର ତଥ୍ୟ ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଦୁଇ ଦୁଇଥର ସରକାରଙ୍କର ତାଗିଦ ସତ୍ତ୍ୱେ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ 79 କୋଟି ଟଙ୍କାର ଘରୋଇ ବ୍ୟାଙ୍କ ଜରିଆରେ କାରବାର କରିଥିଲେ ଆଇଏଏସ୍ ବିଜୟ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଖୋଲୁଛି ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ଦୁର୍ନୀତିର ଫର୍ଦ୍ଦ। ସବୁ ସରକାରୀ ନୀତି ନିୟମ ଓ ନିର୍ଦ୍ଦେଶକୁ କିଭଳି ଆଖି ବୁଜି ଦେଇଥିଲେ ବିଜୟ, ତାର ହୋଇଛି ଖୁଲାସା। ଅର୍ଥ ବିଭାଗର ବାରମ୍ବାର ତାଗିଦ ସତର୍କତା ସତ୍ତ୍ୱେ ଉଦ୍ୟାନ କୃଷି ବିଭାଗର କୋଟି କୋଟି ଟଙ୍କା କିଭଳି ଘରୋଇ ବ୍ୟାଙ୍କ ଜରିଆରେ ନେଣଦେଣ କରୁଥିଲେ ଆଇଏଏସ୍ ବିଜୟ କେତନ, ତାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଦେଖନ୍ତୁ ଅର୍ଥ ବିଭାଗ ପ୍ରମୁଖ ସଚିବ ଏ କେ ମୀନା ଲେଖିଥିବା ଏହି ଚିଠିକୁ। ଗତବର୍ଷ ଅକ୍ଟୋବର 4 ତାରିଖରେ ସବୁ ବିଭାଗର ପ୍ରମୁଖ ସଚିବଙ୍କୁ ଲେଖାଯାଇଥିବା ଏହି ଚିଠିରେ ସ୍ପଷ୍ଟ ଭାବେ ଦର୍ଶାଯାଇଥିଲା ଯେ ସରକାରଙ୍କ ବିଭିନ୍ନ ବିଭାଗର ଅର୍ଥ ଜମା ରଖିବାକୁ ନେଇ ବ୍ୟାଙ୍କଗୁଡ଼ିକ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି, ଯେଉଁଥିରେ ଆର୍ଥିକ ଅନିୟମିତତାର ଗନ୍ଧ ବାରି ହେଉଛି। ଆଉ ଏଥିରେ କିଛି ଅସାଧୁ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ମଧ୍ୟ ଆସୁଛି। ତେଣୁ ସରକାରୀ ବିଭାଗଗୁଡ଼ିକ ଏନେଇ ସତର୍କ ରହିବାକୁ ଅର୍ଥ ବିଭାଗ ପ୍ରମୁଖ ସଚିବ ଚିଠିରେ ଉଲ୍ଲେଖ କରିଥିଲେ। ଏହାର 17 ଦିନ ପରେ ଅକ୍ଟୋବର 21 ତାରିଖରେ ଆଉ ଏକ ସତର୍କତାମୂଳକ ଚିଠି ସବୁ ବିଭାଗକୁ ଲେଖିଥିଲେ ଅର୍ଥ ବିଭାଗ ପ୍ରମୁଖ ସଚିବ ଏ କେ ମୀନା, ଯେଉଁଥିରେ ଦର୍ଶାଯାଇଥିଲା କିଛି ବ୍ୟାଙ୍କରେ ସରକାରୀ ଜମା ଅର୍ଥର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ଖବରକାଗଜରେ ରିପୋର୍ଟ ପ୍ରକାଶ ପାଇଛି। ତେଣୁ ଯେକୌଣସି ବ୍ୟାଙ୍କରେ ଜମା ରଖିବା ବେଳେ ସରକାରୀ ବିଭାଗ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ସଂସ୍ଥାଗୁଡ଼ିକ ସତର୍କ ରହିବା ସହିତ ସମ୍ପୃକ୍ତ ବ୍ୟାଙ୍କର ଆର୍ଥିକ ସ୍ଥିତି ଓ ରେକର୍ଡ ଯାଞ୍ଚ କରିବା ଦରକାର। ଏ ଚିଠିରେ ଅର୍ଥ ସଚିବ ପରାମର୍ଶ ଦେଇଥିଲେ ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ରହିଥିବା ଅନୁଦାନ ଅର୍ଥକୁ ବ୍ୟାଙ୍କ ଜରିଆରେ ନେଣଦେଣ ନକରି ସିଧାସଳଖ ଟ୍ରେଜେରୀ ଦ୍ୱାରା କରାଯାଇପାରିବ। ଯଦି ପର୍ଯ୍ୟାପ୍ତ କାରଣ ଦର୍ଶା ନଯାଇ ଟ୍ରେଜେରୀରୁ ଅର୍ଥ ଉଠାଯାଇ ଅନ୍ୟ କୌଣସି ବ୍ୟାଙ୍କରେ ଜମା ରଖାଯାଇଥିବ, ତେବେ ତାହାକୁ ଗୁରୁତର ଆର୍ଥିକ ଅନିୟମିତତା ଭାବେ ବିବେଚନା କରାଯିବ। କେବଳ ଏହି ଦୁଇଟି ଚିଠି ନୁହେଁ, ଏହାର 4 ମାସ ପୂର୍ବରୁ ଜୁଲାଇ 20ରେ ଆଉ ଏକ ଚିଠି ସବୁ ବିଭାଗକୁ ଲେଖିଥିଲେ ଅର୍ଥ ସଚିବ। 2019-20 ଆର୍ଥିକ ବର୍ଷ ପାଇଁ କେଉଁ କେଉଁ ବ୍ୟାଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଅନୁମତି ପ୍ରାପ୍ତ ଉଦ୍ୟୋଗ ଓ ରାଜ୍ୟସ୍ତରୀୟ ସ୍ୱୟଂଶାସିତ ସମିତିଗୁଡ଼ିକ ଆର୍ଥିକ କାରବାର କରିପାରିବେ, ଚିଠିରେ ତାର ତାଲିକା ଦିଆଯାଇଥିଲା। ତାଲିକାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 1 ନମ୍ବରରେ ଥିବାବେଳେ 21 ନମ୍ବରରେ ଥିଲା ଘରୋଇ ବ୍ୟାଙ୍କ ୟେସ୍ ବ୍ୟାଙ୍କ। ଅର୍ଥ ସଚିବଙ୍କ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ତଥା ସତର୍କତାମୂଳକ ଚିଠିକୁ କିନ୍ତୁ ଆଦୌ ଭ୍ରୂକ୍ଷେପ କରିନଥିଲେ ଉଦ୍ୟାନ କୃଷି ନିର୍ଦ୍ଦେଶକ ବିଜୟ କେତନ। ବିଭାଗର ଆର୍ଥିକ କାରବାର ପାଇଁ ସରକାରୀ ବ୍ୟାଙ୍କ ପରିବର୍ତ୍ତେ ଏକ ଘରୋଇ ବ୍ୟାଙ୍କକୁ ପସନ୍ଦ କରିଥିଲେ। ପର୍ଯ୍ୟାୟକ୍ରମେ 79 କୋଟି ଟଙ୍କା ସମ୍ପୃକ୍ତ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରିଥିଲେ ବିଭାଗୀୟ ନିର୍ଦ୍ଦେଶକ, ଯେଉଁଥିରୁ ପ୍ରମାଣିତ ହୋଇଛି ଯେ ଦୁର୍ନୀତି ପାଇଁ ଆଇଏଏସ୍ ବିଜୟ କେତନ କିଭଳି ପ୍ଲଟ୍ ତିଆରି କରିଥିଲେ।
ଭିଜିଲାନ୍ସକୁ ବର୍ତ୍ତମାନ ବହୁତ ପରିଶ୍ରମ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଯେ ତାଙ୍କୁ ଟ୍ରାକ୍ କରିବାକୁ ପଡ଼ିବ, ଗୁଡ଼ାଏ କମ୍ୟୁନିକେସନ୍ ଟ୍ରାକ୍ କରିବାକୁ ପଡ଼ିବ ଯେ କେଉଁ ଆଧାରରେ ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ପ୍ରାଇଭେଟ୍ ବ୍ୟାଙ୍କକୁ ଏ ଟଙ୍କା ଟ୍ରାନ୍ସଫର। ଯିଏ ଏ ଟଙ୍କା ଡିପୋଜିଟ୍ କରିବାରେ ନିଷ୍ପତ୍ତି ନେଇଛନ୍ତି, ଯିଏ ଟଙ୍କା ତାଙ୍କୁ ଦେବାରେ ସାହାଯ୍ୟ କରିଛନ୍ତି ସେ ବ୍ୟାଙ୍କକୁ, ସେ ବ୍ୟାଙ୍କରୁ ସେ କିଛି ଫାଇଦା ନେଇଛନ୍ତି କି?
ଆହୁରି ସାଂଘାତିକ କଥା ହେଲା, କୌଣସି ବିଭାଗର ବଡ଼ ପରିମାଣର ଅର୍ଥ ଯଦି ଅନ୍ୟ କୌଣସି ବ୍ୟାଙ୍କକୁ ସ୍ଥାନାନ୍ତର ହେଉଛି, ସେଥିପାଇଁ ଏକାଧିକ ଅଧିକୃତ ଅଫିସରଙ୍କ ସ୍ୱୀକୃତି ଦରକାର। କେଉଁ ପରିସ୍ଥିତିରେ ବିଜୟ କେତନ ତାଙ୍କ ବିଭାଗର ଆକାଉଣ୍ଟକୁ ଟ୍ରାନ୍ସଫର କଲେ ଏବଂ କାହାଠାରୁ ସ୍ୱୀକୃତି ନେଇଥିଲେ, ତାହା ତଦନ୍ତର ମୁଖ୍ୟ ଆଧାର ହେବ। ବିଜୟଙ୍କ ସ୍କାମ ସିଣ୍ଡିକେଟରେ ଅନ୍ୟ କେଉଁମାନେ ସମ୍ପୃକ୍ତ, ଭିଜିଲାନ୍ସ ତାର ଖୋଲତାଡ଼ କରିବା ଦରକାର।
ପେପର ଫେପର ସବୁ କାଗଜପତ୍ର ଭଲ ଭାବେ ଯାଞ୍ଚ ହେବ ଏବଂ ଏଇ ଘଟଣାରେ ବ୍ୟାଙ୍କର ଯିଏ ରିଲେସନ୍ ମ୍ୟାନେଜର ତାଙ୍କୁ କିଏ କିଏ ସାହାଯ୍ୟ କରିଛନ୍ତି, ସେ କାହାର ଅନୁମୋଦନ ନେଇଛନ୍ତି, ସେଗୁଡ଼ା ମଧ୍ୟ ଦେଖିବାକୁ ପଡ଼ିବ। ରିଲେସନସିପ୍ ମ୍ୟାନେଜର ଇଏ ତାଙ୍କୁ କେମିତି ଜାଣିଲେ, ତାଙ୍କୁ କେମିତି ମାନେ ଏଥିପ୍ରତି ଗୋଟେ ଆକର୍ଷିତ କରାଇ ପାରିଲେ, ଏଗୁଡ଼ା ସବୁ ଭଲ ଭାବେ ତାଙ୍କୁ ପଚରା ଉଚରା କରିବା ଆବଶ୍ୟକ।
ଆଇଏଏସ୍ ବିଜୟଙ୍କ ସହ ଗିରଫ ହୋଇଛନ୍ତି ଆକାଉଣ୍ଟ ଟ୍ରାନ୍ସଫର ହୋଇଥିବା ବ୍ୟାଙ୍କର ଜଣେ ଉଚ୍ଚପଦସ୍ଥ ଅଧିକାରୀ, ଯିଏ ଏହି ବଡ଼ ଘୋଟାଲାରେ ବିଜୟଙ୍କୁ ସହଯୋଗ କରୁଥିଲେ ବୋଲି କୁହାଯାଉଛି। ତଦନ୍ତ ଯଦି ସଠିକ ବାଟରେ ଯାଏ, ତେବେ ଆହୁରି ଅନେକ ବଡ଼ ଅଧିକାରୀଙ୍କ ଚେହେରା ସାମ୍ନାକୁ ଆସିପାରିବ। Bureau report, News 18 Odia.